श्रीमान महागणाधिपतये नमो नमः। ॐ वाणी हिरण्यगर्भाय नमो नमः। ॐ श्रीं जगन्नाथादि चतुर्धामूर्तये नमो नमः। ॐ मातृपितृचरणकमलेभ्यो नमो नमः। ॐ गणानां त्वां गणपतिकुं हवामहे, प्रियाणां त्वां प्रियपतिकुं हवामहे, निधीनां त्वां निधिपतिकुं हवामहे। वशोर्ममः वशोर्ममः वशोर्ममः। ॐ परं ब्रह्म पिढ्ढियो कुवलयदलो तत्फुल्लनयनो निवासी नीलाद्रौ निहितचरणं अनन्तशिरसि रसानन्दो राधा सरसवपुरा लिङ्गनसुखो जगन्नाथ स्वामी नयनपथगामी भवतु मे। नीलाचलनिवासाय नित्याय परमात्मने बलभद्रसुभद्राभ्यां प्रभु जगन्नाथाय ते नमः। जय जय जगन्नाथ, जय जय जगन्नाथ, जय जय जगन्नाथ। काଳିଆ ସାଆନ୍ତ ମହାପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାଥ ସଚରାଚର ଜଗତର ମାଲିକ ଶ୍ରୀ ଜଗନ୍ନାଥାଦି ଚତୁର୍ଦ୍ଧା ମହାପ୍ରଭୁମୂର୍ତ୍ତିଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆଜି ପବିତ୍ର ଆଷାଢ଼ ମାସ ଶୁକ୍ଳ ପକ୍ଷ ଦଶମୀର ପବିତ୍ର ଶୁଭବେଳାରେ, ଶୁଭ ଲଗ୍ନରେ, ଶୁଭ ଦିବସରେ, ପବିତ୍ର ବାହୁଡ଼ା ଯାତ୍ରାର ଅବସରରେ ଏ ନାକଚଣା ମଣ୍ଡପର ଦ୍ୱାର ଦେଶରୁ ଏ ଅକିଞ୍ଚନ ସୂର୍ଯ୍ୟ ନାରାୟଣ ସମଗ୍ର ବିଶ୍ୱବାସୀ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କୁ ବାହୁଡ଼ା ଯାତ୍ରାର ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ। କାଳିଆ ସାଆନ୍ତଙ୍କର ଆଜି ବାହୁଡ଼ା ଯାତ୍ରା। ବାହୁଡ଼ି ଯିବେ ଆଜି ମହାପ୍ରଭୁ, ପହଣ୍ଡି ବିଜୟ ହୋଇ ଆସିବେ, ରଥତ୍ରୟରେ ବିରାଜମାନ କରି ବାହୁଡ଼ା ଯାତ୍ରା କରିବେ। ଆସିଥିଲେ ଯେଉଠୁ ଯାଇ ପହଞ୍ଚିବେ ସେଠି। ଗୁଣ୍ଡିଚା ଯାତ୍ରା ଯାତାୟତର ଦ୍ୱୟର ମଧ୍ୟେ ସପ୍ତାହେ ମଣ୍ଡପେ ସ୍ଥିତମ୍। ଯିବା ଆସିବା ଥିଲା 2 ଦିନ, ରହିଲେ 7 ଦିନ ଏବଂ ଆଜି ଦଶମୀ ଦିନରେ ନବଦିନାତ୍ମିକ ଯାତ୍ରାକୁ ସମ୍ପନ୍ନ କରି ଇନ୍ଦ୍ରଦ୍ୟୁମ୍ନ ମହୋତ୍ସବକୁ ପୂର୍ଣ୍ଣାହୁତି କରି ଅଗଣିତ ଭକ୍ତମାନଙ୍କୁ ଚର୍ମ ଚକ୍ଷୁରେ ଅପୂର୍ବ ନେତ୍ରକୁ ଦର୍ଶନ ଦେଇ ଗତକାଲି ସନ୍ଧ୍ୟା ଦର୍ଶନ ଦେଇ ମହାପ୍ରଭୁ ନବଦିନାତ୍ମିକ ଯାତ୍ରାରେ ଆଡ଼ପ ମଣ୍ଡପରେ ଅଗଣିତ ଭକ୍ତମାନଙ୍କୁ, ଅଗଣିତ ଜୀବ ମନୁଷ୍ୟ ଦେବ ଗନ୍ଧର୍ବ ଋଷିଙ୍କୁ ଦର୍ଶନ ଦେଇ କୃତାର୍ଥ କଲେ। ଆଉ ମନ ନାହିଁ, ଆଉ ରହିପାରିବେ ନାହିଁ। ଯାତ୍ରା କରିବେ ବାହୁଡ଼ା ଯାତ୍ରା।
ଆସିଥିଲେ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିର ପବିତ୍ର ଦିବସରେ। ଏ ରଥତ୍ରୟରେ ବିରାଜମାନ କରି ଆସିଥିଲେ ତାଳଧ୍ୱଜ, ଦର୍ପଦଳନ, ନନ୍ଦିଘୋଷ ନାମକ ରଥରେ ବିରାଜମାନ କରି। ଏ ଯାତ୍ରାର ମୂଳ ଉଦ୍ଦେଶ୍ୟ ଥିଲା ଗନ୍ତବ୍ୟ ସ୍ଥଳକୁ ଆସିବା। ଏ ଯାତ୍ରାର ଏକମାତ୍ର ରଥ ନିର୍ମାଣ, ରଥର ପ୍ରସ୍ତୁତି, ଏ ରଥଯାତ୍ରାର ଏକମାତ୍ର କାରଣ ଆସିବେ କାଳିଆ ସାଆନ୍ତ ନବଦିନାତ୍ମିକ ଯାତ୍ରା କରିବେ।